ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗ୍ରା ଗ୍ରାମ ପଞ୍ଚାୟତ ମଦର ଟେରେସା ସେବା ସଂଘରେ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ସଦସ୍ୟା ପହଞ୍ଚି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ମାନସ ବେହେରାଙ୍କ ଧର୍ମପତ୍ନୀଙ୍କ ଜନ୍ମଦିନରେ ସେ ଧୁମଧାମରେ ପାଳନ ନ କରି ସେ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ କିଛି ଅର୍ଥ ପ୍ରଦାନ କରିଥିଲେ। ତେବେ ସେହି ଅର୍ଥକୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଡଗ୍ରାରେ ଥିବା ମଦର ଟେରେସା ସେବା ସଂଘରେ ବାସ କରୁଥିବା ମୂକ, ଅନ୍ଧ, ମାନସିକ ବିକାରଗ୍ରସ୍ତ ଓ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଅର୍ଥରେ ରନ୍ଧା ଖାଦ୍ୟ ଓ ଶୀତ ବସ୍ତ୍ର, ନିତ୍ୟ ବ୍ୟବହୃତ ପାଇଁ ଗାମୁଛା, ନୂତନ ବାସନ ଥାଳି, ତାଟିଆ, ବେଲା, ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ସହିତ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ସ୍ୱପ୍ନ ସେଇଟା ନୁହେଁ ଯେଉଁଟା ଦିନରେ ଦେଖାଯାଏ, ସ୍ୱପ୍ନ ସେଇଟା ଯେଉଁଟା ଆପଣଙ୍କୁ ଶୋଇବା ଦିଏ ନାହିଁ। ଆଉ ଯେଉଁ ସ୍ୱପ୍ନ ତାଙ୍କୁ ଦିନେ ଶୋଇବା ପାଇଁ ଦେଇନଥିଲା, ସେ ହେଉଛନ୍ତି ଡଗ୍ରା ଗ୍ରାମର ଡକ୍ଟର ଅନିରୁଦ୍ଧ ପାତ୍ର। ତାଙ୍କର ନିଆରା ଚିନ୍ତାଧାରା, ନିଆରା ଭାବନା, ନିସ୍ୱାର୍ଥପର ସେବା ଓ ଦୃଢ଼ ଇଚ୍ଛାଶକ୍ତିକୁ ନେଇ ଏ ସମାଜରେ ଅନ୍ଧ, ମୂକ, ବଧିର, ମାନସିକ ବିକାରଗ୍ରସ୍ତ, ଭିନ୍ନକ୍ଷମ ପିଲାମାନଙ୍କୁ ନୂତନ ପରିଚୟ ଦେବା ଏବଂ ସମାଜରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କୁ ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରାଇବା ପାଇଁ ବାହାରି ପଡ଼ିଥିଲେ। ବହୁ ପରିଶ୍ରମ ବଳରେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଅନୁଷ୍ଠାନରେ ସୁନ୍ଦର ଗୀତ ପରିବେଷଣ କରିବା ପ୍ରଶିକ୍ଷଣ ଦେଇ ସମାଜରେ କିପରି ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ତତ୍ପର। ଏମାନଙ୍କୁ ଥରେ ଦେଖନ୍ତୁ, କିଭଳି ନିଜ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ମଦର ଟେରେସା ସେବା ସଂଘରେ ଥିବା ସିପି, ବ୍ଲାଇଣ୍ଡ, ଅଟିଜିମ୍ ପିଲାମାନଙ୍କ ପାଇଁ କୌଣସି ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିପାରି ନାହିଁ ଏବଂ ବାତ୍ୟା ୟସ୍ରେ ମଧ୍ୟ ଘରେ ରହୁଥିବା ପିଲାମାନଙ୍କ ଚାଳ ଛପର ଘର ଭାଙ୍ଗି ନଷ୍ଟ ହୋଇଯାଇଥିଲା। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରକାରର ସହାୟତା ମିଳିପାରି ନାହିଁ। ତେବେ ଏ ସମାଜରେ ଥିବା ସହୃଦୟ ଓ ବଦାନ୍ୟ ବ୍ୟକ୍ତି ସହଯୋଗ ଓ ସହାୟତା ବଳରେ ଏହି ଅନୁଷ୍ଠାନ ଚାଲୁଥିଲା ବେଳେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କୁ ଗ୍ରାମ ବାସିନ୍ଦା ସବୁ ପ୍ରକାର ସୁବିଧା ସୁଯୋଗ ଏହି ଅନୁଷ୍ଠାନକୁ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଏବଂ ଡଗ୍ରା ମଦର ଟେରେସା ସେବା ସଂଘରେ ଥିବା ପିଲାମାନଙ୍କର ରହିବା ପାଇଁ ଏକ ଘର, ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଅନ୍ତୁ ବୋଲି ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଓ ମଦର ଟେରେସା ସେବା ସଂଘର ସଭାପତି ସମସ୍ତେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।